ମୁଁ ରୋହିତ ଦାସ। ଲୋକମାନେ ମୋତେ କବି ନାମରେ ଜାଣନ୍ତି। ମୁଁ ମୋ ଜୀବନରେ ବହୁତ କବିତା ଲେଖିଛି, କିନ୍ତୁ ଆଜି ମୁଁ କବିତା ନୁହେଁ, ଗୋଟେ କାହାଣୀ ଲେଖିବାକୁ ଯାଉଛି, ଯାହା ଅତୀତରେ ଘଟିଥିବା ସତ୍ୟ ଘଟଣା ଉପରେ ଆଧାରିତ। ସେଦିନ ଥିଲା ଜୁନ୍ ମାସ 7 ତାରିଖ।
ଭାଇ, good morning.
Very good morning.
କବି ଆଜ୍ଞା, ନମସ୍କାର।
ନମସ୍କାର।
ଭାଇ, ଭଲ ଅଛୁ କି ରେ?
ହଁ ରେ, ଭଲ ଅଛି।
ଶୁଣ ସମସ୍ତେ, ମୋର ଟିକେ କାମ ଅଛି, ଫୋନ ରଖୁଛି।
ସକାଳ ସକାଳ ତୋର କି କାମ ବେ?
ଝାଡ଼ା ଲାଗିଲାଣି ଜୋରେ, ଯିବାର ଅଛି।
ଓ ଭାଇ, ମୋର ବି ଟିକେ କାମ ଅଛି, ରହୁଛି ହେଲା। ସମସ୍ତେ ଶୁଣ, ମୁଁ କଣ କହୁଛି। ବହୁତ ଦିନ ଆମେ ମିଶିନେ, ସନ୍ଧ୍ୟାରେ ଆଡ୍ଡାରେ ମିଶିବା।
ହଁ।
ହଉ। ହଉ, ଠିକ୍ ଅଛି।
ରୁହ ଭାଇ ମୋ ପାଇଁ।
ବହୁତ ଦିନ ଆମେ କୁଆଡ଼େ ବୁଲିବା ଯାଇନେ, ଚାଲ ଯିବା।
ହଁ, ଚାଲ ଯିବା।
ହେଲେ ଯିବା କୋଉଠିକି?
ଚାଲୁନ ଗୋପାଳପୁର ଯିବା।
ନାଇଁ ରେ, ଚାଲ ଲଙ୍ଗ ଡ୍ରାଇଭ୍ ଯିବା, ରାତି କ୍ୟାମ୍ପ କରି ରହିବା।
ଦାରିଙ୍ଗବାଡ଼ି ଯିବା କି?
ନାଇଁ ରେ, ଦେଓମାଳି ଯିବା।
ହଉ, କାଲି ସକାଳୁ ବାହାରିବା।
ଆଉ ରାଘବ, ଆସିଲୁ କିରେ?
ହଁ ରେ। କ'ଣ ବଡ଼ ଷ୍ଟାଇଲ୍ ପୁରା ବାହାରିଲୁ, ଶ୍ୱଶୁର ଘର ଆଡ଼େ ଯିବାର ପ୍ରୋଗ୍ରାମ ଅଛି ନା କ'ଣ?
କାଲି ତ ମାଣ୍ଡୁ ଫୋନ୍ କରିଥିଲା ତ, ଦେଖିବା ପାଇଁ ବାହାରିଥିଲି। ଆଉ କ'ଣ ବେ, ଏମାନେ ଆସିନାହାନ୍ତି, ଟାଇମ୍ ହେଇଗଲାଣି।
ଦେଖ, ସୁମନ ଆସିଗଲାଣି।
ତୁ ଏକା ଆସିଲୁ, ରୋହିତ କାହିଁ ରେ?
ରୋହିତ କଲ୍ କରିଥିଲା ରେ, ତାର କ'ଣ ପ୍ରୋଗ୍ରାମ ଅଛି, ସେ ଆସିବନି ବୋଲି କହିଲା।
ଆସିବିନି କହିଲା? କାହିଁ ତାକୁ ଫୋନ୍ କଲୁ?
ହ୍ୟାଲୋ।
କବି ଆଜ୍ଞା, ଆସିବେନି କି?
ନାଇଁ ରେ, ଆସିପାରିବିନି।
କ'ଣ ପାଇଁ?
ଆଜି ମୋର ପ୍ରୋଗ୍ରାମ ଅଛି, ଆସିପାରିବିନି, ତମେମାନେ ଚାଲିଯାଅ।
ସିଏ ଆସିବନି କହୁଛି, ଚାଲ ଆମେ ଯିବା।
କ'ଣ ହେଲା ରେ?
ଗାଡ଼ି ପଞ୍ଚର ହେଇଗଲା ରେ।
ହଉ ଚାଲ, ଆଗରେ ଗ୍ୟାରେଜ ଦେଖିବା। ଆଉ ଏଇଠି କୋଉଠି ଗ୍ୟାରେଜ ଦେଖାଯାଉନି ରେ।
ଏ ସେ ପିଲା ପଚାରତି, ଏ ପାଖରେ ଗୋଟେ ଗ୍ୟାରେଜ ଅଛି ପରା।
ଓ ଭାଇ, ଟିକେ ଶୁଣିବେ କି?
ଭାଇ, ଏ ପାଖରେ କୋଉଠି ଗ୍ୟାରେଜ ଅଛି କି?
ହଁ, ଟିକେ ଆଗକୁ ଯାଇ ଲେଫ୍ଟ ବୁଲିଲେ ଗୋଟେ ଗ୍ୟାରେଜ ପଡ଼ିବ।
ଧନ୍ୟବାଦ ଭାଇ।
ଏ ଶଳା, କାହା ମୁହଁ ଚାହିଁଥିଲି ରେ ସକାଳୁ ଆଜି?
ଶଳା, ତୋ ମୁଁ ଆଗ ଆଇନାରେ ଚାହିଁଥିବୁ ରେ।
ତୁ ରହ ମ।
ଶୂନରେ ଖାଲିଟାରେ ଝଗଡ଼ା କରୁଛ ଦି ଜଣ।
ନମ୍ବରଟା ଲେଖା ହେଇଛି, ଫୋନ କରରେ, କ'ଣ ହବ ହେଲେ।
ହ୍ୟାଲୋ।
ହଁ ଭାଇନା, ଗ୍ୟାରେଜରୁ କହୁଛନ୍ତି କି?
ହଁ।
ଭାଇନା, ମୁଁ ତୁମ ଗ୍ୟାରେଜ ପାଖରେ ଅଛି, ଗାଡ଼ି ଆମର ପଞ୍ଚର ହେଇଯାଇଛି, ତୁମେ ଟିକେ ଆସିପାରିବ କି?
ଏବେ ତ ମୁଁ ଆସିପାରିବିନି, ଟିକେ ବାହାରକୁ ପଳେଇଛି।
ଆଉ ତୋ ଦୋକାନ କେତେବେଳେ ଖୋଲିବ ଭାଇନା?
ଆଜି ନାହିଁ ଆଜ୍ଞା, କାଲି ସକାଳ 6ଟାରେ ଖୋଲା ହବ।
ହେଲେ ଆଖପାଖରେ କେଉଁଠି ଗ୍ୟାରେଜ ଅଛି କି ଭାଇନା?
ନାଇଁ ଆଜ୍ଞା, ପାଖରେ ନାଇଁ, 10 କିଲୋମିଟର ପରେ ଗୋଟେ ଗ୍ୟାରେଜ ପଡ଼ିବ।
ଆକ୍ଚୁଆଲି ଭାଇନା, ଆମେ ବ୍ରହ୍ମପୁରରୁ ଆସିଥିଲୁ, ଏଇଠି ରହିବାକୁ କେଉଁଠି ହୋଟେଲ ଅଛି କି ଭାଇନା?
ନାଇଁ ଆଜ୍ଞା, ଗାଉଁଲି ଏରିଆରେ କୋଉଠି ହୋଟେଲ ଫୋଟେଲ ନାହିଁ। 10 କିଲୋମିଟର ପରେ ଗୋଟେ ସହର ପଡ଼ିବ, ସେଠାରେ ତମକୁ ସବୁ ସୁବିଧା ମିଳିବ।
ହଉ, ଠିକ୍ ଅଛି ଭାଇନା।
ଓ।
କ'ଣ କହିଲା ରେ ଗ୍ୟାରେଜ ବାଲା?
ଗ୍ୟାରେଜ ଖୋଲିବନି କହୁଛି ରେ, କାଲି ସକାଳୁ ଖୋଲିବି କହୁଛି। ଆଉ ଏ ପାଖରେ କେଉଁଠି ଗ୍ୟାରେଜ ବି ନାହିଁ।
ହେଲେ କ'ଣ କରିବା?
ମୁଁ ଭାବୁଛି ସେ ଜଙ୍ଗଲରେ ଆଜି ନାଇଟ୍ କ୍ୟାମ୍ପ କରି ରହିଯିବା, କାଲି ସକାଳକୁ ପଞ୍ଚର ପକେଇ ଯିବା ଆଉ।
ଶଳା, କେମିତିଆ ଗାଡ଼ି ଆଣିଛୁ, ଖାଲି ପାଞ୍ଚରିଆ ଏକା ହଉଛି।
ଶଳା, ଗ୍ଲାମର ଗାଡ଼ିଟା ବେ, ଦେଖାହେଲାନି ତତେ?
ଶଳା, ମୁଁ ଗାଡ଼ି ଆଣିତି ନା, ସମସ୍ତଙ୍କୁ ବସେଇ ନେଇଥାନ୍ତି।
ଶଳା, ତ ଅଜାର ତିନି ଚକିଆଟା ଧରି ଆଇଲୁନି।
ଶଳା, ଆମ ଅଜା ତ ଦେଲେନି ଆଉ। ଜଗା, ଯେତିକି ଫଟୋ ଉଠେଇଛୁ ମସ୍ତ ଏଡ଼ିଟିଂ କରି ଛାଡ଼ୁ।
ତତେ କାହିଁ ଦେବି ବେ ଫଟୋ?
ହଉ ବେ, ମୋ ଭାଇଟା ପୁରା ଏମିତି କ'ଣ ହଉଛି?
ତୁ ଯା ମୋ ଦୂରରେ ରହ।
କାହିଁରେ ଖାଲିଟାରେ ସେମିତି ହଉଛ?
ଆଜି ଆସିଥିଲୁ ଆମେ ଦେଓମାଳି ବୁଲିବା ପାଇଁ, କିନ୍ତୁ ରାସ୍ତାରେ ଆମର ଗାଡ଼ି ପାଞ୍ଚର ହେଇଗଲା। ଏବେ ସେ ପାଖ ଜଙ୍ଗଲରେ ଅଛୁ। ଆଜି ରାତିଟା ଏଇଠି ରହିବୁ, ପୁଣି କାଲି ସକାଳୁ ବାହାରିକି ଯିବୁ। ଦେଖାଯାଉ ଆଜି ରାତିଟା କେମିତି ବିତୁଛି। କାଇଁ ଫ୍ରେଣ୍ଡସ୍ ମାନେ ଟିକେ ହାଇ ବାଇ କହିଦେଲ।
Hi friends, hi. ସମସ୍ତେ ରାସ୍ତା ମନେ ରଖିତରେ।
ମନ ଅଛି ରେ, ଚାଲ।
ହଉ ଚାଲ।
ଚାଲ ରେ, ଭୋକ ଲାଗିଲା, କୋଉଠି ବସି ଖାଇବା।
କ'ଣ ରାଘବ, ୱାଚ୍ଟା ଖାଲି ବାର ବାର ଦେଖୁଛୁ?
ଏ ୱାଚ୍ ହିଁ ହେଉଛି ମୋ ସୋନାର ଶେଷ ସ୍ମୃତି।
ସେ ତୋତେ କେବେଠୁ ଛାଡ଼ିକି ଗଲାଣି, ତୁ ତାକୁ ଏବେ ବି ମନେ ରଖିଛୁ?
ସେ ସିନା ମୋତେ ଭୁଲି ଯାଇଛି, ହେଲେ ମୁଁ ତାକୁ ଭୁଲିନି।
ହଉ ରସିକନାଥ ପ୍ରେମ କୁମାର, ଏବେ ଯିବା, କ୍ୟାମ୍ପ ବି ପୁଣି କରିବାର ଅଛି। ସାଗର, ବେଡ଼ା ଧତିରେ ରୋହିତ ଫୋନ୍ କଲା ରେ।
ରୋହିତ ଫୋନ୍ କଲା? କାଇଁ ରିସିଭ୍ କଲୁ?
ହାଏ ରୋହିତ।
କୋଉଠି ପହଞ୍ଚିଲେ ରେ?
ରାସ୍ତାରେ ପାଞ୍ଚ ହେଇଲା ଗାଡ଼ି, ଏବେ ସେ ପାଖ ଜଙ୍ଗଲରେ ଅଛୁ।
ପାଖରେ କୋଉଠି ଗ୍ୟାରେଜ ଦେଖିଲନି?
ଯାଇଥିଲୁ ରେ, ଦୋକାନ ବନ୍ଦ ଅଛି, କାଲି ସକାଳୁ ଖୋଲିବ କହିଲା, ଆଉ ପାଖରେ କେଉଁଠି ଗ୍ୟାରେଜ ବି ନାହିଁ।
ହଁ।
ସାର୍, ନେଟୱାର୍କ ପଳେଇଲା ରେ।
ସେ କିଏ ମଗଲା?
ଭାଇ, ଓ ଭାଇ।
ତାକୁ ବୋଧେ ଶୁଣା ଯାଉନି, ଚାଲ ତା ପାଖକୁ ଯିବା।
ଚାଲ।
ଭାଇ, ଭାଇ, ଏକା କୁଆଡ଼େ ଯାଉଛ ଭାଇ? ଇଏ ଯାଉଛି କୁଆଡ଼େ? ଚାଲ ୟାକୁ ଫଲୋ କରିବା।
ଚାଲ।
ଚାଲ।
ମା, ଆଜି ତୋରି ପାଇଁ ମୋର ବହୁ ବର୍ଷର ତପସ୍ୟା ପୂରଣ ହେବାକୁ ଯାଉଛି। ମୁଁ ହୁଦୁନ୍ଦା ବେତାଳ ତୋରି ସାମ୍ନାରେ ୟାକୁ ବଳି ଦେଇ ମୋର ସାଧନାର ସିଦ୍ଧି ଲାଭ କରିବି।
ସେ ତାନ୍ତ୍ରିକ ତାକୁ ବଳି ଦେବାକୁ ଯାଉଛି, ଚାଲ ଆମେ ବଞ୍ଚାଇବାକୁ ଯିବା।
ସେ ଯାହା କରୁଛି କରୁ, ଚାଲ ଆମେ ଏଠୁ ଚାଲିଯିବା।
ତମେ କିଏ ନ ଆସ, ମୁଁ ଯାଉଛି।
ଭାଇ, ଓ ଭାଇ।
ଭାଇ, ଓ ଭାଇ, ଭାଇ।
ଭାଇ, ଭାଇ।
ତମେମାନେ କିଏ?
ଭାଇ, ଏସବୁ ପରେ କଥା ହେବା, ଶୀଘ୍ର ଚାଲ।
ରେ, ଶୀଘ୍ର ଜାଗା ଛାଡ଼ି ଚାଲ।
କିଛି ସମୟ ରୁହରେ, ପରେ ଯିବା। ଭାଇ, ତମେ କିଏ? ତମ ଘର କେଉଁଠି?
ମୋ ନାଁ ସୋମନାଥ, ମୋ ଘର ଶାନ୍ତିପୁର।
ଶାନ୍ତିପୁର ତ ଏଇଠୁ 2 କିଲୋମିଟର ଦୂର।
ତମେମାନେ କିଏ? ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ଆମେ ବୁଲିବା ପାଇଁ ଆସିଥିଲୁ।
ଭାଇ, ତମେ ଏଠାକୁ କେମିତି ଆସିଲ?
ମୁଁ ଜାଣିନି, ଘରେ ଥିଲି, ଏଠାକୁ କେମିତି ଆସିଲି। ଭାଇ, ବହୁତ ଡର ଲାଗୁଛି, ମୋ ଘରେ ନେଇ ଟିକେ ଛାଡ଼ିଦେବ?
ହଁ, ଚାଲ ଚାଲ, ଯିବା ଚାଲ। ସାଙ୍ଗ, ମୋ ୱାଚ୍ ନାହିଁ ରେ।
ସେ ତାନ୍ତ୍ରିକ ପାଖରେ ଛାଡ଼ିଦେଇନୁ ତ?
ଚାଲ ଯିବା, ଚାଲ ୱାଚ୍ ଆଣିବା ପାଇଁ।
ପାଗଳ ହେଇଗଲା କ'ଣ? ସେଠି ତ ଯିବା କଥା କହୁଛୁ।
ଭାଇ ଚାଲ, ଏଠାରୁ ପଳେଇବା, ବହୁତ ଡର ଲାଗୁଛି।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ରାଘବ କୁଆଡ଼େ ଗଲା ରେ?
ୱାଚ୍ ଆଣିବାକୁ ଚାଲି ଯାଇନି ତ?
ତାକୁ ମନା କରୁ କରୁ ଚାଲିଗଲା ଏଇରେ।
ଚାଲ, ତା ପାଖକୁ ଯିବା। ରାଘବ, ରାଘବ, ରାଘବ!
ରାଘବ, ରାଘବ!
କାଶୀମାନ, ପାଣି ଦେଲୁ। ରାଘବ, କ'ଣ ରାଘବ?
ମୁଣ୍ଡଟା ଟିକେ ବୁଲେଇଲା ତ।
ଓ, ଶୀଘ୍ର ଜାଗା ଛାଡ଼ି ଚାଲ।
ଚାଲ ଚାଲ।
ଜଗା!
ରାଘବ!
ସାଗର!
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 ରାଘବ!
ରାଘବ!
ଏମିତି ଆମେ ତିନି ଜଣ ଖୋଜିଲେ କିଛି ହେବନି।
ଚାଲ, ଅଲଗା ଅଲଗା ଖୋଜିବା।
ଚାଲ।
ଚାଲ।
ରାଘବ! ସାଗର! ରାଘବ!
ରାଘବ! ସାଗର! ରାଘବ!
ଜଗା! କ'ଣ ହେଲା ସୁମନ?
ତମେମାନେ କିଏ, ଏଠାରେ କ'ଣ କରୁଛ ମୁଁ ଜାଣିନି। ମୋ ପୂଜାରେ ତମେମାନେ ବାଧା ଦେଇଛ। ମୁଁ ହୁଦୁଣ୍ଡା ବେତାଳ, କାହାରିକୁ ଛାଡ଼ିବିନି, ତମ ସମସ୍ତଙ୍କୁ ମାରିଦେବି।
ଆମ ଦୁଇ ଜଣଙ୍କ ଭିତରୁ କେହି ବଞ୍ଚିଲା ପରି ଲାଗୁନି। ମୁଁ କେମିତି ବି ସୁମନକୁ ବଞ୍ଚେଇବି। ସୁମନ, ତୁ ଏଠୁ ଚାଲିଯା।
ନାଇଁ ରେ, ତତେ ଛାଡ଼ି ଯିବିନି।
ତୁ ଯା, ମୁଁ ଆସୁଛି।
ରୋହିତ।
କ'ଣ ହେଲା ସୁମନ? ଆଉ ତୁ କାନ୍ଦୁଛୁ କ'ଣ ପାଇଁ? ସେମାନେ ତିନି ଜଣ କୁଆଡ଼େ ଗଲେ? ସେମାନଙ୍କ ଫୋନ୍ ମଧ୍ୟ ଲାଗୁନାହିଁ। ସୁମନ ସେଦିନ ମୋତେ ସବୁକିଛି କହିଲା। ତାପରେ ସୁମନ ଆଉ ମୁଁ ପୁଣି ସେ ଜଙ୍ଗଲକୁ ଗଲୁ। କିନ୍ତୁ ଆମେ ଏଥର ଏକା ନୁହେଁ, ସାଥିରେ ପୋଲିସକୁ ଧରି ଯାଇଥିଲୁ। ଆଉ ସେ ତାନ୍ତ୍ରିକକୁ ପୋଲିସରେ ଧରେଇଲୁ। ବହୁତ ଖୋଜିଲା ପରେ ସାଗର, ଜଗାର ବଡି ମିଳିଲା, କିନ୍ତୁ ରାଘବ, ସୋମନାଥର କିଛି ଖବର ମିଳିଲା ନାହିଁ। ପାଞ୍ଚଟି ଦେହରେ ଏକ ପ୍ରାଣ ହୋଇ ଚଳୁଥିଲୁ ଆମେ ସାଥେ, ତାଙ୍କ ବିଚ୍ଛେଦରେ ହୃଦୟ କାନ୍ଦଇ, ଦୁଃଖରେ ମୋ ଦିନ ବିତେ।